200 ଟଙ୍କା ଦେଲେ ବଡ଼ଙ୍ଗା ପଞ୍ଚାୟତରେ ମିଳୁଛି ଜବ୍ କାର୍ଡ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଦର ମହକୁମା ସ୍ଥିତ ବଡ଼ଙ୍ଗା ପଞ୍ଚାୟତର ନାରଦିଆ ଗ୍ରାମର ଜଣେ ମହିଳା ଆଣିଛନ୍ତି ପଞ୍ଚାୟତ ଦିଦିଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ। ଗୋଟେ ପଟେ ବିଜେଡି ସରକାର ବଦଳିବା ପରେ ପିସି କାରବାର ବନ୍ଦ ନେଇ ବର୍ତ୍ତମାନର ସରକାର ବିଭିନ୍ନ ଗଣମାଧ୍ୟମରେ ଡିଣ୍ଡିମ ମାରୁଥିବା ବେଳେ ବାଲିକୁଦା ବ୍ଲକ ବଡ଼ଙ୍ଗା ପଞ୍ଚାୟତର ନାରଦିଆ ଗ୍ରାମରେ ସାଧାରଣ ଗରିବ ଲୋକଙ୍କଠାରୁ କିଭଳି ଓ କାହା ନିର୍ଦ୍ଦେଶରେ ଜବ୍ କାର୍ଡ କରାଇଦେବା ନାଁରେ ଦିଦି ଓ ମ୍ୟାଡାମ 200 ଟଙ୍କା ଲାଞ୍ଚ ନେଉଛନ୍ତି, ତାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମଧ୍ୟ ପ୍ରଶାସନ ଓ ଉକ୍ତ ଅଞ୍ଚଳର ବିଧାୟକ କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବ ବସିଛନ୍ତି, ତାହା ଏବେ ସାଧାରଣରେ ସୂଚାଉଛି ପ୍ରଶାସନ କେତେ ନିରୁପାୟ। ନା ଦିଦିଙ୍କ ପଛରେ କୌଣସି ରାଜନେତାଙ୍କ ହାତ ଅଛି, ଯେଉଁଥିପାଇଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି। ଅନ୍ୟପଟେ ବାରମ୍ବାର ବାଲିକୁଦା ବ୍ଲକ ଅଞ୍ଚଳରେ ଏଭଳି ଅନେକ ଦୁର୍ନୀତି ଓ ପିସି ଚାଲୁଥିବା ବେଳେ ପ୍ରଶାସନ କାହିଁକି ଚୁପ୍ ରହୁଛନ୍ତି, ଯାହା ଏବେ ବାଲିକୁଦା ବ୍ଲକ ଅଧିକାରୀଙ୍କ ପାରିବା ପଡ଼ିଆକୁ ପଦାରେ ପକାଉଛି, ଯାହାକୁ ନେଇ ବ୍ଲକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ପରିସ୍ଥିତିରେ ସାଧାରଣ ଜନତା କରିବେ କ'ଣ ବୋଲି ପ୍ରଶ୍ନ ଉଠିଲାଣି, ଯାହାକୁ ନେଇ ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବ ନେଇ ନିବେଦନ କରିଛନ୍ତି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି ଓ ଦିଦିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭୋଇ।
ଘର?
ନାରଦିଆ।
କ'ଣ ହେଇଛି ତମର?
ମୁଁ ଜବ୍ କାର୍ଡ଼ ପାଇଁ ଯାଇଥିଲି। ଶିଶିର ଦିଦି ଥିଲେ, ମୁଁ ଜବ୍ କାର୍ଡ଼ କଲି। ମୋ ପାଖରୁ 200 ଟଙ୍କା ରଖିଛନ୍ତି।
ତମ 200 ଟଙ୍କା ମାଗିଲେ?
ହଁ।
କ'ଣ କହିଲେ?
200 ଟଙ୍କା ଲେଖା ଦେଲେ ଆଧାର ଯେଉଁ ଜବ୍ କାର୍ଡ଼ ହେବ।
କିଏ କହିଲା?
ମୁଁ ସେଠିକି ଯାଇଥିଲି, ସେମାନେ ତ କହିଲେ 200 ଟଙ୍କା ଦେବ, ଆଧାର କାର୍ଡ଼ ଯେଉଁ ଜବ୍ କାର୍ଡ଼ କରିବ ଆଉ।
ସେ ଦିଦି ଶିଶିର କହିଲେ?
ହଁ।
ତମଠୁ 200 ଟଙ୍କା ନେଇଛନ୍ତି?
ହଁ।
କେଉଁ ପଞ୍ଚାୟତ ଅଫିସ?
ବଡ଼ଗାଁ।